ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ନିମନ୍ତ୍ରଣ ପତ୍ର ଲାଗି 5 କୋଟି, 5000 ଅତିଥିଙ୍କ ଯିବା ଆସିବା ଲାଗି 20 କୋଟି, ରହିବା ଲାଗି 1500 ଷ୍ଟାର ହୋଟେଲ ରୁମ୍, ଯିବା ଆସିବା ଲାଗି 2000 କ୍ୟାବ୍ ଓ 15ଟି ହେଲିପ୍ୟାଡ୍। ମୁଖ୍ୟ ତୋରଣଠାରୁ ମଣ୍ଡପ ପର୍ଯ୍ୟନ୍ତ ସୁସଜ୍ଜିତ ଗଦି ବିଶିଷ୍ଟ ବଦଳ ଗାଡ଼ିର ବ୍ୟବସ୍ଥା। ଉତ୍ସବରେ 20 କୋଟି ଟଙ୍କାର ଖାଦ୍ୟପାନୀୟ, 100 କୋଟିରୁ ଅଧିକ ମୂଲ୍ୟର ଗହଣା ଓ ପୋଷାକପତ୍ର। ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିବେ କ୍ୟାଟ୍ରିନା, ତମନ୍ନା ଓ ଶାହରୁଖ ଭଳି କଳାକାର। ସୁରକ୍ଷାରେ ଲାଗିଛନ୍ତି 300 ପୋଲିସ ଓ 3000 ବାଉନ୍ସର। ଏତେ ସବୁ ଆୟୋଜନ ଚାଲିଛି କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ଜି ଜନାର୍ଦ୍ଦନ ରେଡ୍ଡୀଙ୍କ ଝିଅ ବାହାଘରରେ। ଆସନ୍ତୁ ଦେଖିବା ରେଡ୍ଡି ଘର ବାହାଘର। ବାହାଘରକୁ ନେଇ ଚର୍ଚ୍ଚା। ବାହାଘର ପୁଣି ଏମିତି ସେମିତି ନୁହେଁ, ଯାହାକୁ ଦେଖିବା ତ ଦୂର କଥା, ଯାହା ସମ୍ପର୍କରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ବାହାଘରରେ ଖର୍ଚ୍ଚ ହୋଇଛି 500 କୋଟି ଟଙ୍କା। ଏଇଥିରୁ ଅନୁମାନ କରିପାରୁଥିବେ ବାହାଘରରେ ଆୟୋଜନ କିଭଳି ହୋଇଥିବ। ଆସନ୍ତୁ ତାହେଲେ ଯିବା ବାଙ୍ଗାଲୁରୁ ଦେଖିବା ଲାଗି 500 କୋଟିର ବାହାଘର।
ରଜା ପୁଅ ପରି ବର ଆଉ ରଜା ଝିଅ ଭଳି କନିଆ। ବେଙ୍ଗାଲୁରୁରେ ଏଇ ବାହାଘର ଲାଗି ଭଡ଼ା ନିଆଯାଇଛି ଶତ ଶତିକା ରାଜଉଆସ। ରାଜଉଆସ ସାଜିଛି ବିବାହ ମଣ୍ଡପ। ହାତୀ ଘୋଡ଼ାଠାରୁ ଆରମ୍ଭ କରି ଅନ୍ୟ ସାଜସଜ୍ଜା ସବୁକିଛି ଦେଖିଲା ଭଳି, ଆଖି ଝଲସି ଯିବା ଭଳି। ଯେମିତି ନିମନ୍ତ୍ରଣ ପତ୍ର ସେମିତି ନିର୍ବନ୍ଧ, ଯେମିତି ସଙ୍ଗୀତ ଉତ୍ସବ ସେମିତି ବିବାହର ଅନ୍ୟ ରୀତିନୀତି। ପୁଣି ଅତିଥି ତାଲିକାରେ ଦେଶ ବିଦେଶର ନାମୀ ଦାମୀ ବ୍ୟକ୍ତି, ଆଉ ଖାଦ୍ୟ ପାନୀୟ ସାଜସଜ୍ଜା ଆହୁରି କେତେ କଣ। ସବୁ କଥା ଦେଖିଲେ ଆପଣ ତବା ହୋଇଯିବେ। ଆସନ୍ତୁ ତାହେଲେ ଯିବା ବେଙ୍ଗାଲୁରୁ ଆଉ ଭଲକରି ଦେଖିବା ଏ ବାହାଘରକୁ। ଏ ହେଉଛି ମହୀଶୂର ଉଡେୟାର ରାଜବଂଶର ବେଙ୍ଗାଲୁରୁ ରାଜପ୍ରସାଦର ବିସ୍ତୀର୍ଣ୍ଣ ପ୍ରାନ୍ତରରେ ନିର୍ମିତ ବିଶାଳ ବିବାହ ମଣ୍ଡପ। 30 ଏକର ଜମିରେ ଏହାକୁ ନିର୍ମାଣ କରାଯାଇଛି ବିଜୟନଗର ରାଜବଂଶର ପୁରୁଣା ପ୍ରାସାଦ ଶୈଳୀରେ। ଏହା ମଧ୍ୟରେ ଅଛି ଅନେକ ବଲିଉଡ ଶୈଳୀର ସେଟ୍। ଏହାକୁ ସମ୍ପୂର୍ଣ୍ଣ ଭାବେ ସଜାଯାଇଛି ଗାଡ଼ି ଗାଡ଼ି ଫୁଲ, ଧାଡ଼ି ଧାଡ଼ି ଆଲୋକମାଳାରେ। ରାଜପ୍ରାସାଦ ମଣ୍ଡପର ଛାତରୁ ଆରମ୍ଭ କରି ଦ୍ୱାର ପର୍ଯ୍ୟନ୍ତ ସବୁଠି ସୁଗନ୍ଧିତ ଫୁଲର ଭଣ୍ଡାର। ଦ୍ୱାର ଦେଶରେ ଛିଡ଼ା ହୋଇଛନ୍ତି ଦୁଇଟି ବିଶାଳକାୟ କୃତ୍ରିମ ହାତୀ। ହାତୀ ଦୁଇଟିକୁ ମଧ୍ୟ ରାଜକୀୟ ଶୈଳୀରେ ସଜାଯାଇଛି। ଏହା ଆଧୁନିକ ପ୍ରଯୁକ୍ତିରେ ନିଜ ଶୁଣ୍ଢ ହଲାଉଛନ୍ତି। ମଣ୍ଡପର ଖୁମ୍ବଠାରୁ ଆରମ୍ଭ କରି କାନ୍ଥ ଛାତ ପର୍ଯ୍ୟନ୍ତ ସବୁକିଛିକୁ ଆକର୍ଷଣୀୟ ଭାବେ ସୁନେଲି ରଙ୍ଗର ଦିଆଯାଇଛି ରାଜକୀୟ ସ୍ପର୍ଶ। ଭିତରେ ବିବାହର ଶୁଭକର୍ମ ଏବଂ ଯଜ୍ଞାନୁଷ୍ଠାନ ଲାଗି ପ୍ରସ୍ତୁତ କରାଯାଇଛି ସ୍ୱତନ୍ତ୍ର କଲ୍ୟାଣ ମଣ୍ଡପ, ଯେଉଁଥିରେ ତିରୁପତି ବାଲାଜୀଙ୍କ ବିଶାଳ ପ୍ରତିମା ସମ୍ମୁଖରେ କରାଯାଇଛି ସମସ୍ତ କର୍ମକାଣ୍ଡ। ପରିବାରର ସଦସ୍ୟମାନେ ପିନ୍ଧିଥିଲେ ରାଜକୀୟ ପୋଷାକ। ମହିଳାମାନଙ୍କ ଦେହରେ ଥିଲା ହୀରା ଓ ସୁନାର ଅନେକ ଅଳଙ୍କାର। ସମ୍ପୂର୍ଣ୍ଣ ବିବାହ ଲାଗି ଆମନ୍ତ୍ରଣ କରାଯାଇଛି 5000 ଅତିଥିଙ୍କୁ। ଏମାନଙ୍କ ମଧ୍ୟରେ ଅଛନ୍ତି ରାଜନେତା, ସିନେଷ୍ଟାର, ବ୍ୟବସାୟୀ ଏବଂ ଦେଶ ବିଦେଶର ଅନେକ ପ୍ରତିଷ୍ଠିତ ବ୍ୟକ୍ତି। ସେମାନଙ୍କୁ ସ୍ୱାଗତ କରାଯାଉଛି ସୁବାସିତ ଗନ୍ଧ, ଚନ୍ଦନ, ଗୋଲାପ ଜଳ ସିଞ୍ଚନ ଦ୍ୱାରା। ସେମାନଙ୍କ ସ୍ୱାଗତ ପଥକୁ ସଜାଯାଇଛି ଫୁଲକୁଣ୍ଡ ଦ୍ୱାରା। ଅତିଥିଙ୍କ ବସିବା ଲାଗି ଅଡିଟୋରିୟମରେ ସୁନ୍ଦର ଆସନ ବ୍ୟବସ୍ଥା ସହ ବିବାହକୁ ଦେଖିବା ଲାଗି ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍ର ବନ୍ଦୋବସ୍ତ ହୋଇଛି। ପ୍ରବେଶ ପଥଠାରୁ ଆରମ୍ଭ କରି ବିବାହ ମଣ୍ଡପର ପ୍ରତି କୋଣରେ ଲାଗିଛି ଭିଡିଓ କ୍ୟାମେରା। ବିବାହର ରୀତିନୀତି ସମ୍ପନ୍ନ କରାଇବା ଲାଗି ନିୟୋଜିତ ଥିଲେ ପୁରୋହିତ ଏବଂ ତାଙ୍କ ସହଯୋଗୀଙ୍କୁ ନେଇ ଶତାଧିକ ବ୍ରାହ୍ମଣଙ୍କର ଏକ ଟିମ୍। ସେହିପରି ଭୋଜନ ମଣ୍ଡପରେ ପରିବେଷିତ ହୋଇଥିଲା ଦେଶ ବିଦେଶର ପ୍ରାୟତଃ ସମସ୍ତ ସ୍ଥାନର ଖାଦ୍ୟ। ଖାଦ୍ୟ ସବୁ ପରିବେଷିତ ହୋଇଥିଲା ସମ୍ପୂର୍ଣ୍ଣ ଦକ୍ଷିଣ ଭାରତୀୟ ଶୈଳୀରେ, ମାନେ କଦଳୀପତ୍ରରେ।
ଏହି ବିବାହ ଉତ୍ସବକୁ ଦେଖିବାକୁ ସାଧାରଣ ଲୋକଙ୍କର ପ୍ରବଳ ଭିଡ଼ ହୋଇଥିଲା। ତେବେ ପ୍ରାୟ 3000 ବାଉନ୍ସର ଏବଂ ସୁରକ୍ଷାକର୍ମୀ ଏମାନଙ୍କୁ ଦୂରେଇ ରଖିଥିଲେ। କେବଳ ନିମନ୍ତ୍ରିତ ଅତିଥିମାନଙ୍କୁ ହିଁ ଭିତରକୁ ଛଡ଼ାଯାଇଥିଲା। ତଥାପି ଭିଡ଼ ଯୋଗୁଁ ଅତିଥିମାନଙ୍କୁ ବାହାରକୁ ବାହାରିବା ଲାଗି ମାତ୍ର କେତେ ଶହ ମିଟର ରାସ୍ତା ପାର ହେବାକୁ ଲାଗିଥିଲା ଅଧଘଣ୍ଟାରୁ ଅଧିକ ସମୟ। ଏହି ବାହାଘରରେ ଆଉ କିଛି ହେଉ କି ନ ହେଉ, ଆୟୋଜନର ଭବ୍ୟତା ପାଇଁ ଏହାକୁ ନିଶ୍ଚୟ ମନେ ରଖିବେ ଭାରତୀୟ। Bureau report, ETV news.
ବାହାଘର ଯେମିତି, ନିମନ୍ତ୍ରଣ ବି ସେମିତି। ବାହାଘର ଲାଗି 6 ମାସ ପୂର୍ବରୁ ଆରମ୍ଭ ହେଲାଣି ପ୍ରସ୍ତୁତି। 6 ମାସ ଧରି ଚାଲିଛି ନିମନ୍ତ୍ରଣ ପତ୍ର ବଣ୍ଟା। ଆଉ ନିମନ୍ତ୍ରଣ ପତ୍ର ପୁଣି ଏମିତି ଯେ ଦେଖିଲେ ଆଖି ଲାଗିଯିବ। ବୋଧହୁଏ ଏମିତି ନିମନ୍ତ୍ରଣ ପତ୍ର ଆଗରୁ କେହି ବି ପ୍ରସ୍ତୁତ କରିନଥିଲେ।
ବାହାଘର ଜୀବନରେ ଥରେ ଆସେ, ଆଉ ବାହାଘରକୁ ସବୁଦିନ ଲାଗି ମନେ ରଖିବା ଲାଗି ସମସ୍ତେ ଚାହାନ୍ତି। ପୁଣି ବ୍ରହ୍ମାଣୀ ଗାଲା ଜନାର୍ଦ୍ଦନଙ୍କ ଏକମାତ୍ର ଝିଅ, ଅରବପତି ବାପର ଏକମାତ୍ର ଝିଅ ବାହାଘର ଯେତେବେଳେ ହେଉଛି, ନିମନ୍ତ୍ରଣ ପତ୍ର ତ ସେହିଭଳି ରହିବ, ସେହିଭଳି ହୋଇଛି ମଧ୍ୟ। ଜନାର୍ଦ୍ଦନ ରେଡ୍ଡୀଙ୍କ ଝିଅ ବାହାଘରର ନିମନ୍ତ୍ରଣ ପତ୍ରକୁ ନେଇ ସୋସିଆଲ ମିଡିଆରେ ଢେର କିଛି ଦିନ ହେବ ଚର୍ଚ୍ଚା ହୋଇଆସୁଛି। ନହେବ ବା କେମିତି? ଏଥିରେ ରହିଛି ଅନେକ ନୂଆ କଥା। ଏହି ନିମନ୍ତ୍ରଣ ପତ୍ରର ଆକାର ଗୋଟିଏ ବଡ଼ ବିସ୍କୁଟ ବା ତେଲ ଟିଣ ଭଳି। ଜଣେ ଏକ ସଙ୍ଗେ ଏଭଳି କେବଳ ଗୋଟିଏ ନିମନ୍ତ୍ରଣ ପତ୍ର ହିଁ ନେଇପାରିବ। ସେଥିଲାଗି ଗତ 6 ମାସ ହେବ ଜାରି ରହିଥିଲା ନିମନ୍ତ୍ରଣ ପତ୍ର। ଏହି ନିମନ୍ତ୍ରଣ ପତ୍ରରେ ଆଧୁନିକ ପ୍ରଯୁକ୍ତିର ସମ୍ପୂର୍ଣ୍ଣ ଉପଯୋଗ ହୋଇଛି। ପ୍ରତି ନିମନ୍ତ୍ରଣ ପତ୍ରରେ ରହିଛି କାର୍ ଡ୍ୟାସବୋର୍ଡରେ ରହିପାରିବା ଭଳି ଏକ ଛୋଟ ଏଲ୍ଇଡି ସ୍କ୍ରିନ୍, ଯେଉଁଥିରେ ପୂର୍ବରୁ ପ୍ରସ୍ତୁତ ଏକ ଅଡିଓ ଭିଜୁଆଲ ବାର୍ତ୍ତା ରହିଛି। ନିମନ୍ତ୍ରଣ ପତ୍ରଟି ଖୋଲୁ ଖୋଲୁ ଏହି ଏଲ୍ଇଡି ସ୍କ୍ରିନ୍ଟି ଆକ୍ଟିଭ ହୋଇଯାଏ। ତୁରନ୍ତ ସେଥିରୁ ଭାସି ଆସେ ଏକ ଶବ୍ଦ, ବ୍ରହ୍ମାଣୀ ୱେଡ୍ସ ରାଜୀବ ରେଡ୍ଡି। ତାପରେ ରହିଛି ରେଡ୍ଡି ପରିବାର ଦ୍ୱାରା ପ୍ରସ୍ତୁତ ଏକ ନାଚ ଗୀତ। ଆସନ୍ତୁ ଦେଖିବା କିଭଳି ବ୍ୟବସ୍ଥା ରହିଛି ଏଥିରେ।
ಅಭಿಮಾನ ದೈವೋ ಭವ.
ಕಾಯ
ವಾಚ
ಮನಸ ಸರ್ವರಿಗೂ ಶರಣು. ಬನ್ನಿ
ಬಂಧುಗಳೇ,
ಬನ್ನಿ
ಬಂಧು ಬಾಂಧವರೇ,
ಬನ್ನಿ ಬನ್ನಿ ಸ್ನೇಹಿತರೇ,
ಬನ್ನಿ ನಮ್ಮಾತ್ಮೀಯರೇ.
ಮದುವೆಯ ಸಂಭ್ರಮ ತಂದ
ಮನೆ ದೇವರು ಪರಮೇಶ,
ಕರೆದೆವು ಈ ಹಾಡಿಂದ,
ನಿಮ್ಮ ಜೊತೆ ಸವಿಯೇ ಸಂತೋಷ.
ಕೂಡಿತು ಕೂಡಿತು ಕಂಕಣ ಭಾಗ್ಯ ನಮ್ಮಿ ಪ್ರೀತಿಯ ಪುತ್ರಿಗೆ. ಚಿರಂಜೀವಿ ಸೌಭಾಗ್ಯವತಿ ಬ್ರಹ್ಮಣಿ.
କେବଳ ସେତିକି ନୁହେଁ, ଏହି ନିମନ୍ତ୍ରଣ ପତ୍ରରେ ବିବାହ କାର୍ଯ୍ୟକ୍ରମ ସମ୍ପର୍କିତ ସୁନ୍ଦର ଭାବେ ଛପା କାର୍ଡବୋର୍ଡର ପତ୍ର ମଧ୍ୟ ରହିଛି। ଏଥିସହ ଅଛି କିଛି ଡ୍ରାଇ ଫ୍ରୁଟ୍ସ। ପୁଣି ମାଙ୍ଗଳିକ କାର୍ଯ୍ୟର ପ୍ରତୀକ ଏକ ଲାଲ ରଙ୍ଗର ବସ୍ତ୍ର ଏବଂ କୁଙ୍କୁମ ହଳଦୀ। ଏସବୁକୁ ଅତି ସୁନ୍ଦର ଭାବରେ ପ୍ୟାକେଜିଂ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କେବଳ ନିମନ୍ତ୍ରଣ ପତ୍ର ପ୍ରସ୍ତୁତିରେ ଖର୍ଚ୍ଚ ହୋଇଛି 5 କୋଟି ଟଙ୍କା। ନିମନ୍ତ୍ରିତ 5000 ଅତିଥିଙ୍କ ମଧ୍ୟରୁ ବିଶିଷ୍ଟ ବ୍ୟକ୍ତିଙ୍କୁ ନିଜେ ଜନାର୍ଦ୍ଦନ ରେଡ୍ଡି ପ୍ରତ୍ୟକ୍ଷ ଭାବରେ ଯାଇ ନିମନ୍ତ୍ରଣ କରିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ବିଭିନ୍ନ ଦଳର ରାଜନେତା, ବଡ଼ ବଡ଼ ଉଦ୍ୟୋଗପତି, ଦକ୍ଷିଣ ଭାରତୀୟ ଏବଂ ହିନ୍ଦୀ ସିନେ ଜଗତର ନାମୀ ଦାମୀ ଷ୍ଟାର ଏବଂ କିଛି ରାଜା ମହାରାଜା। Bureau report, ETV news.
Special ରିପୋର୍ଟରେ ସମୟ ଏକ ଛୋଟ ବିରତିର।
ବିରତି ପରେ ସ୍ୱାଗତ। ବାଙ୍ଗାଲୁରୁ ପ୍ୟାଲେସ୍ ପାଲଟିଛି ବେଲାରୀର ପ୍ରତିରୂପ। ତିଆରି ହୋଇଛି ବେଲାରୀର କୃତ୍ରିମ ଗଳିକନ୍ଦି, ବଜାର ଓ ସ୍କୁଲ। କୃତ୍ରିମ ଭାବେ ପ୍ରସ୍ତୁତ ହୋଇଛି ସେହି ସବୁ ସ୍ଥାନ ଯେଉଁଠି ପିଲାଦିନେ ବଢ଼ିଥିଲେ ଜନାର୍ଦ୍ଦନ ରେଡ୍ଡି। ବିବାହ ମଣ୍ଡପ ଲାଗି ପ୍ରସ୍ତୁତ ହୋଇଛି ନକଲି ବିଜୟନଗରମ ପ୍ୟାଲେସ୍। ବର ଓ କନ୍ୟା ପକ୍ଷଙ୍କ ଲାଗି ଦୁଇଟି ବିଶାଳ ନିବାସ ଭବନ। ଏଭଳି ବାହାଘର ଲାଗି ଭଡ଼ାରେ ନିଆଯାଇଛି ପ୍ରକୃତ ରାଜଉଆସ ବାଙ୍ଗାଲୁରୁର ଉଡାୟର palace.
Mining owner Reddy brothers के नाम से मशहूर जनार्दन रेड्डी की बेटी ब्राह्मणी और राजीव रेड्डी का आज विवाह यहाँ पर हुआ। ये विवाह बेंगलुरु की तारीख में एक बड़ी अहमियत रखता है। यहाँ आप देख सकते हैं इस विवाह के लिए कितनी बड़ी तादाद में, कितनी बड़े पैमाने पर सजाया गया है। ये जो आप देख रहे हैं इस वक्त, ये जो मंदिर देख रहे हैं, ये पूरा आर्टिफिशियल है। ये सिर्फ इस विवाह के लिए बनाया गया है। और यहाँ देख सकते हैं तकरीबन 2 से 3 किलोमीटर तक पूरा इस तरह से रोड पे जो है पूरा सजावट की गई है। और ये यहाँ पे मेरी दाईं तरफ मैं कैमरा पर्सन को कहूँगा कि यहाँ जो आर्टिफिशियल हाथी बनाई गई, ये देख सकते हैं। ये जितने भी सजावट है यहाँ पे बिल्कुल एक हिस्से में हम दिखा पा रहे हैं। ये तकरीबन 4 से 5 एकड़ का ये पूरा इलाका है जिस पे ये सजावट की गई है। ये बेंगलुरु की तारीख में, बेंगलुरु की हिस्ट्री में इतना बड़ा विवाह आज तक नहीं हुआ था। इस विवाह के लिए न सिर्फ बीजेपी बल्कि कांग्रेस के भी बड़े-बड़े नेता यहाँ पे विवाह में शिरकत किए थे। जनार्दन रेड्डी जो माइनिंग के लिए काफ़ी विवाद में रहे थे, उसके बाद उन्होंने जेल भी जाना पड़ा था। उसके बाद उनकी बेटी की शादी अब बाहर आने के बाद ये शादी हो रही है और बहुत बड़े पैमाने पे ये शादी हुई है। यहाँ आप देख सकते हैं बहुत सारे लोग दूर दराज से आए हुए हैं, 2-3 स्टेट से यहाँ पे आए हुए हैं। खासकर आंध्र प्रदेश, तेलंगाना और कर्नाटक के लोग बड़ी तादाद में यहाँ पे मौजूद हैं। हम कुछ लोगों से बात करेंगे। आप बताएं कि इस शादी आपको कैसी लगी?
ये एक इतिहास के जैसा आज तक पीछे भी नहीं देखे, आगे भी देखते कि नहीं कि बोल के मालूम नहीं है, मगर इतना बड़ी तादाद से शादी करे धूमधाम से, पूरा प्लानिंग के साथ, बहुत आए सो लोगों को कुछ तकलीफ नहीं है, कुछ नहीं है, सबका इंतज़ाम करे। अब ऐसा तो शादी एक गिनीज बुक में रिकॉर्ड करने के जैसा शादी हो गया।
जी बिल्कुल, ये शादी गिनीज बुक ऑफ रिकॉर्ड में भी दर्ज होने के लायक है। आप बताएं, आप कहाँ से आए हैं?
मैं अगरबम्बल से आया, होसपेटे तालुक, बಳ್ಳारी जिला।
तो कैसा लगा ये शादी, आपको कैसे लगी और यहाँ पे क्या क्या इंतजाम थे?
यहाँ पैसे वाले करे शादी, हमारे आदमी अगर नहीं करने होता, बड़ा आदमी उन्हें पैसा है, माइंस है, करते।
तो कैसा लगा आपको? अच्छा लगा?
अच्छा लगा।
नहीं, शादी तो बहुत लोग करे। ये शादी में इतिहास है। ये झाड़ ऐसा झाड़ दिए दो, ये माँ ये झाड़ का बहुत इतिहास है। ये उनका बेटी का शादी के वास्ते दो झाड़। बहुत लोग इधर शादी को आए, गरीब लोग आए। शादी श्रीमंत लोगों का है, मगर शादी को आए लोग बहुत गरीब लोग हैं, बहुत खुश है। बहुत गड़बड़ी है, मगर खाने को बैठ के खाने का इंतजाम बहुत बढ़िया था। और ये झाड़ दिए, ये झाड़ ये घर में जाके किन्हीं किन्हीं का घर में जाके रखे तो 5-10 साल के बाद भी किधर गए, ये झाड़ किनका है बोले तो जनार्दन रेड्डी बेटी का शादी में गए थे, ये झाड़ दिए बोल के मालूम मत रहने के वास्ते यह झाड़ दिए।
समाज को इतिहास मार्गदर्शन।
ये शादी तो बहुत अच्छा है, मुझे तो बहुत अच्छा लगा। हाँ, फिर ऐसा शादी भी आगे होना चाहिए बस।
जी, कोई आम आदमी तो नहीं कर सकता।
हाँ, आम आदमी नहीं कर सकता है ऐसा शादी।
ये जनार्दन रेड्डी का शादी क्या है, एक हमें अनुशासन के बाद ये कितना इकट्ठा होके कितना तकलीफ लेके गया बोले तो हमको करे सो हम सीखना है। वो जनार्दन रेड्डी को हमें भलाई लिए चाहते हैं, उनका अच्छा हो बोल को हम चाहते हैं।
आप बताएं, आज सुबह से क्या क्या प्रोग्राम हुआ?
आज जब सुबह से पूरा अच्छे से सजा के और दुल्हन और बेटी और लड़की जो है और अच्छे से सजा के आया और पूरा घोड़े से आया और इधर आगे मंदिर पे आया, पूजा कर गया और ताली मंगलसूत्र पहनाया और उसके बाद इससे अच्छा भी उधर भी बनाया, टेम्पल भी बनाया। उसके बाद ना ये तिरुपति माला उसके अंदर है, उधर भी है तिरुपति बनाया और भी गणेशा भी है, अच्छे से बनाया है।
ये कौन सा टेम्पल है? जनार्दन रेड्डी की बेटी ब्राह्मणी और मुंबई के रहने वाले राजीव रेड्डी का ये विवाह बेंगलुरु की हिस्ट्री में दर्ज हो चुका है। लाखों की तादाद में यहाँ पे लोग आए और इनको आशीर्वाद दिए। न सिर्फ बीजेपी बल्कि कांग्रेस और तमाम पार्टियों के बड़े लीडरों ने भी यहाँ शिरकत की। यहाँ के गवर्नर राजू भाई वाला ने भी यहाँ पर हाजिरी दी। इस शादी को बेंगलोर में एक बड़ी अहमियत की नज़र से देखा जा रहा है, लेकिन कुछ लोग इतनी बड़े पैमाने पर शादी।
ଚିତୁରର ଜଣେ ସାଧାରଣ ପୋଲିସ କନଷ୍ଟେବଲଙ୍କ ପୁଅ ଜନାର୍ଦ୍ଦନ ରେଡ୍ଡି 1999 ନିର୍ବାଚନରେ ବେଲାରୀରେ ସୁଷମା ସ୍ୱରାଜଙ୍କ ଲାଗି ନିର୍ବାଚନ ପ୍ରଚାର କରି ସେ ପ୍ରଥମ କରି ଆସନ୍ତି ରାଜନୀତିକୁ। 2004ରେ ଲୁହାପଥର ଖଣି ଲାଗି ସେ ପାଇଲେ ପ୍ରଥମ ଲାଇସେନ୍ସ। 2009ରେ ଖଣି ଦୁର୍ନୀତି ଅଭିଯୋଗରେ 40 ମାସ ଜେଲରେ ରହିବା ପରେ ଏବେ ଜାମିନରେ ଅଛନ୍ତି ଜନାର୍ଦ୍ଦନ। ଏବେ ନିଜ ଝିଅ ବାହାଘରକୁ ନେଇ ପୁଣି ଚର୍ଚ୍ଚାରେ। କଥା ପହଞ୍ଚିଛି ସଂସଦରେ। ରାଜନୀତି ସହ ଯୋଡ଼ି ହୋଇଛି 500 କୋଟି ଟଙ୍କାର ରେଡ୍ଡି ଘର ବାହାଘର।
ପୂର୍ବତନ ମନ୍ତ୍ରୀ ଜନାର୍ଦ୍ଦନ ରେଡ୍ଡୀଙ୍କ ଝିଅ ବାହାଘରକୁ ନେଇ ବିବାଦ। ବାହାଘରର ସାହାନାଇ ସ୍ୱର ପହଞ୍ଚିଛି ସଂସଦରେ। ରାଜ୍ୟସଭାରେ ବାହାଘରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମାୟାବତୀ। ସେ ଅଭିଯୋଗ ଆଣିଛନ୍ତି ଜନାର୍ଦ୍ଦନ ଖର୍ଚ୍ଚ କରିଥିବା 500 କୋଟି ଟଙ୍କା କଳାଧନ। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ବି ଜନାର୍ଦ୍ଦନଙ୍କୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ମୋଦି ଜନାର୍ଦ୍ଦନଙ୍କ ବନ୍ଧୁ, ତେଣୁ ସେ ତାଙ୍କୁ ସହଯୋଗ କରିଛନ୍ତି। ସାଧାରଣ ଲୋକ ଟଙ୍କା ପାଇଁ ଲାଇନରେ ଠିଆ ହୋଇଛନ୍ତି, ସେପଟେ ଧନୀ କଳା ଟଙ୍କା ଉଡ଼ାଉଛନ୍ତି।
माइनिंग स्कैम में जिनका नाम आया था जनार्दन रेड्डी, कर्नाटका के बहुत बड़े नेता हैं। कल उनकी बेटी की शादी है। 12 नवंबर से शादी की तैयारियां शुरू हो चुकी हैं। 500 करोड़ रुपए अखबारों में छपा है, मेरे को तो पता नहीं, 500 करोड़ रुपए शादी में खर्च हो रहे हैं।
500 କୋଟି ଟଙ୍କାର ବାହାଘରକୁ ନେଇ ଚର୍ଚ୍ଚା ଯେତିକି, ବିବାଦ ସେତିକି। 500 ହଜାର ଟଙ୍କିଆ ନୋଟ ଅଚଳକୁ ନେଇ ସାରା ଦେଶରେ ଚିନ୍ତା। ସେହି ସମୟରେ ଏଭଳି ରାଜକୀୟ ବାହାଘର ଜନାର୍ଦ୍ଦନଙ୍କୁ ବିବାଦ ଘେରକୁ ଆଣିଛି। ବିଜେପିର ଏହି ପୂର୍ବତନ ମନ୍ତ୍ରୀ ବେଆଇନ ଖଣି ଉତ୍ତୋଳନ ଅଭିଯୋଗରେ 40 ମାସ ଜେଲରେ ବିତାଇଛନ୍ତି। ଏବେ ସେ ଜାମିନରେ ଅଛନ୍ତି, ଯାହା ବିବାଦକୁ ରାଜନୈତିକ ରଙ୍ଗ ଦେଇଛି।
मैं मार्केट में गया, मार्केट में व्यापारी कह रहे हैं जी इनकम टैक्स वाले घूम रहे हैं, छोटी छोटी दुकानों पे जा रहे हैं, दुकान वालों के ठप्पे लगा रहे हैं। जनार्दन रेड्डी की बेटी की शादी के अंदर क्यों नहीं जा रहे इनकम टैक्स वाले? जनार्दन रेड्डी को कहां से 2-2 हजार के नोट मिल गए? जनार्दन रेड्डी के यहां क्यों नहीं ईडी वाले जा रहे, क्यों नहीं सीबीआई वाले जा रहे? क्योंकि जनार्दन रेड्डी भाजपा के दोस्त हैं।
17 କୋଟି ଟଙ୍କାର ଶାଢ଼ୀ, 84 କୋଟିର ସୁନା ଗହଣା, 3000 ବାଉନ୍ସର, 300 ପୋଲିସ କର୍ମୀ, ସୁନା ଓ ରୂପାର ବାସନରେ ଭୋଜି। ଏଭଳି ବିଳାସପୂର୍ଣ୍ଣ ବାହାଘରରେ ସାମିଲ ହୋଇଥିଲେ ରାଜ୍ୟର ଗୃହମନ୍ତ୍ରୀ ଜି ପରମେଶ୍ୱର, ଶକ୍ତିମନ୍ତ୍ରୀ ଡି.କେ. ଶିବକୁମାର, ପରିବହନ ମନ୍ତ୍ରୀ ରାମଲିଙ୍ଗମ ରେଡ୍ଡି ଓ ବିଜେପିର ପ୍ରଦେଶ ଅଧ୍ୟକ୍ଷ ବି.ଏସ୍. ୟେଦୁରପ୍ପା ପ୍ରମୁଖ।
एक समझ में आओ कि जो खर्चा करते हैं उन्हीं की वजह से गरीबों के घर में चूल्हे जलते हैं। उन अमीरों का क्या फायदा जो अपनी अमीरी, अपने पैसे, अपनी दौलत तिजोरियों में बंद रखते हैं और किसी को उसका फायदा नहीं होता है। कम से कम अगर यहाँ पर खर्चा हो रहा है तो इसी वजह से कईयों के चूल्हे जल रहे हैं घर में। गवर्नमेंट तो पता करेगी, जिसके पास व्हाइट पैसा है व्हाइट पैसा भी तो खर्चा कर सकता है। हो सकता है ये 500 करोड़ व्हाइट ही खर्चा किया हो, इसमें कोई दो राय नहीं होगी। वरना इतना खुलेआम अगर हो रहा है तो जरूर उसके उनकी नीति तो साफ ही होगी।
ବିବାଦ ଘେରରେ ବାହାଘର, ଯାହାକୁ ନେଇ ସଂସଦରୁ ସଡ଼କ ସବୁଠି ବିରୋଧର ସ୍ୱର। ସୋସିଆଲ ମିଡିଆରେ ବି ଏହାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ଆୟକର ବିଭାଗ ଓ ଦୁର୍ନୀତି ନିବାରଣ ବିଭାଗ ଉପରେ ଚାପ ବଢ଼ିବାରେ ଲାଗିଛି ତଦନ୍ତ ଲାଗି। Bureau report, ETV news.
ଏବେ ଆସନ୍ତୁ ନଜର ପକାଇବା ଏମିତି କିଛି ଗ୍ରାଣ୍ଡ ଇଣ୍ଡିଆନ୍ ମ୍ୟାରେଜ ଉପରେ।
ଦକ୍ଷିଣ ଭାରତୀୟ ସିନେଷ୍ଟାର ଜୁନିୟର ଏନ୍ଟିଆରଙ୍କ ବାହାଘର। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ଟି ରାମାରାଓଙ୍କ ନାତି ତଥା ପ୍ରମୁଖ ସିନେଷ୍ଟାର ଜୁନିୟର ଏନ୍ଟିଆରଙ୍କ ସହ ଲକ୍ଷ୍ମୀ ପ୍ରଣୀତାଙ୍କ ମ୍ୟାରେଜ୍। ବାହାଘର ପାଇଁ ହାଇଦ୍ରାବାଦର ହାଇଟେକ୍ସ ଏକ୍ଜିବିସନ ଗ୍ରାଉଣ୍ଡକୁ ଦିଆଯାଇଥିଲା ନୂଆ ଲୁକ୍। ବାହାଘର ମଣ୍ଡପ ସଜାଇଥିଲେ art director Anand Sai. High profile ଗେଷ୍ଟଙ୍କ ତାଲିକା ଲମ୍ବା ଥିଲା, ଯେଉଁଥିରେ ଥିଲେ ଫିଲ୍ମ ଷ୍ଟାର, ରାଜନେତା, ବ୍ୟବସାୟୀ ସମସ୍ତେ। ବାହାଘର ନିମନ୍ତ୍ରଣ କାର୍ଡ ବା ଲଗ୍ନ ପତ୍ରିକାର ଦାମ ଥିଲା 3000 ଟଙ୍କା। ପୁରା ବାହାଘରର ବଜେଟ୍ ଥିଲା ପ୍ରାୟ 18 କୋଟି ଟଙ୍କା। 18 କୋଟି ତ ଆରମ୍ଭ ମାତ୍ର, ଆଗକୁ ଦେଖନ୍ତୁ। ଇଏ ହେଉଛି ମାରିଗୋଲ୍ଡ ଗ୍ରୁପର ସିଇଓ ଗୌରବ ଆସମୁଲଙ୍କ ବାହାଘର। ଆସମୁଲଙ୍କ ସହ କାଜଲ ଫାଭିଆନୀଙ୍କ ଗ୍ରାଣ୍ଡ ମ୍ୟାରେଜ୍। 2011ରେ ମୋନାକୋରେ 4 ଦିନ ଧରି ଚାଲିଥିଲା ଏହି ଚର୍ଚ୍ଚିତ ବାହାଘର। ସଙ୍ଗୀତରେ ଗୀତ ପରିବେଷଣ କରିଥିଲେ ପଞ୍ଜାବୀ ପପ୍ ଷ୍ଟାର ସୁଖବୀର। ଏହାସହ ଏକନଙ୍କ ହିପ୍ହପ୍ରେ ଝୁମିଥିଲେ ନାମୀ ଦାମୀ ଗେଷ୍ଟ। ବିଭିନ୍ନ ଦେଶର 600 ଅତିଥିଙ୍କୁ ଦିଆଯାଇଥିଲା ଭିଭିଆଇପି ଟ୍ରିଟମେଣ୍ଟ। ଏହି ଗ୍ରାଣ୍ଡ ମ୍ୟାରେଜର ବଜେଟ୍ ଥିଲା 45 କୋଟି ଟଙ୍କା। ସେହି 2011ରେ ରିଅଲ ଇଷ୍ଟେଟ୍ ଡେଭଲପର ବସନ୍ତ ବଂଶଲଙ୍କ ଝିଅ ପାୟଲ ବଂଶଲଙ୍କ ସହ ଦୀପକ କାଣ୍ଡୋଇଙ୍କ ବାହାଘରକୁ ନେଇ ହୋଇଥିଲା ବେଶ୍ ଚର୍ଚ୍ଚା। ତୁର୍କୀରେ ରାଜକୀୟ ବାହାଘର, କିନ୍ତୁ ଅନ୍ଦାଜ ପୁରା ଭାରତୀୟ। ଖାସ୍ ସେଥିପାଇଁ ଭାରତରୁ ଉଡ଼ାଜାହାଜରେ ଆସିଥିଲେ ଡେକୋରେସନ ଆର୍ଟିଷ୍ଟ। ଖାଦ୍ୟ ପ୍ରସ୍ତୁତ ଲାଗି 30 କୁକ୍ଙ୍କ ସହ 130 ସହଯୋଗୀ ବି ପହଞ୍ଚିଥିଲେ ବିମାନରେ। ମ୍ୟାରେଜ ପାର୍ଟିରେ ଠୁମକା ଲଗାଇଥିଲେ ଇଶା କୋପିକର ଓ ସେଲିନା ଜେଟଲୀଙ୍କ ଭଳି ବଲିଉଡର ନାମୀ ଦାମୀ ହିରୋଇନ୍। ଏହି ବିଗ୍ ଫ୍ୟାଟ୍ ମ୍ୟାରେଜର ବଜେଟ୍ ଟପିଥିଲା 100 କୋଟି। ହୋଟେଲ ଚେନ୍ ହାମ୍ପସାୟାରର ମାଲିକ ବିକ୍ରମ ଚଟୱାଲ ଏବଂ ମଡେଲ ପ୍ରିୟା ସଚଦେବଙ୍କ ବାହାଘର ବି ବେଶ୍ ଚର୍ଚ୍ଚାରେ ଥିଲା ଅନ୍ତର୍ଜାତୀୟ ଗଣମାଧ୍ୟମର। ଏଥିରେ ଭାରତୀୟ ବାହାଘରର ବିଶାଳ ରୂପ ଦେଖିଥିଲା ସାରା ବିଶ୍ୱ। 10 ଦିନ ଧରି ଚାଲିଥିଲା ଏହି ଗ୍ରାଣ୍ଡ ମ୍ୟାରେଜ। ଦେଶର ମୁମ୍ବାଇ, ଦିଲ୍ଲୀ, ଉଦୟପୁରରେ ହୋଇଥିଲା ବାହାଘର ପାର୍ଟି। ସାମିଲ ହୋଇଥିଲେ 20 ଦେଶର 600 ଅତିଥି। ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା ସ୍ୱତନ୍ତ୍ର ଚାର୍ଟାର୍ଡ ଜେଟ୍। ଅତିଥିଙ୍କ ମଧ୍ୟରେ ଥିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଓ ପିଟ୍। ବାହାଘରରେ ଖର୍ଚ୍ଚ ହୋଇଥିଲା ପ୍ରାୟ 100 କୋଟି ଟଙ୍କା। ଦେଶର ଅନ୍ୟତମ ଚର୍ଚ୍ଚିତ ବାହାଘର ଥିଲା ଆଉ ଜଣେ ରେଡ୍ଡି ପରିବାରର। ସଞ୍ଜୟ ଓ ପିଙ୍କି ରେଡ୍ଡିଙ୍କ ଝିଅ ମଲ୍ଲିକା ରେଡ୍ଡିଙ୍କ ସହ ଇନ୍ଦୁ ଗ୍ରୁପ ମାଲିକଙ୍କ ପୁଅ ସିଦ୍ଧାର୍ଥ ଇନ୍ଦୁଙ୍କର ଗ୍ରାଣ୍ଡ ମ୍ୟାରେଜ। ସବୁକିଛି ଥିଲା ଗ୍ରାଣ୍ଡ। 5000 ଟଙ୍କିଆ ନିମନ୍ତ୍ରଣ କାର୍ଡ ବଣ୍ଟା ଯାଇଥିଲା 5000 ଅତିଥିଙ୍କୁ। ଖାଲି ସେତିକି ନୁହେଁ, ନିମନ୍ତ୍ରଣ କାର୍ଡ ସହ ଡିଜାଇନର ସବ୍ୟସାଚୀ ଏବଂ ସତ୍ୟପଲଙ୍କ ଏକ୍ସକ୍ଲୁସିଭ ଶାଢ଼ୀ ଗିଫ୍ଟ ଦିଆଯାଇଥିଲା। ଦିଲ୍ଲୀ, ମୁମ୍ବାଇରୁ 500 ଅତିଥିଙ୍କ ପାଇଁ ଚାଲିଥିଲା ଚାର୍ଟାର୍ଡ ପ୍ଲେନ୍। ଡିଜାଇନର ସନ୍ଦୀପ ଖୋସଲା ଏବଂ ଆବୁଜାନି କରିଥିଲେ ଡ୍ରେସ୍ ଏବଂ ମଣ୍ଡପର ଡିଜାଇନ। ମୁମ୍ବାଇରୁ ଏକ ଗ୍ରୁପ ପ୍ରଦର୍ଶନ କରିଥିଲା ଭାରତନାଟ୍ୟମ, କଥକଲି, କୁଚିପୁଡ଼ି ପରି କ୍ଲାସିକାଲ ଡ୍ୟାନ୍ସ। ଏହି ବାହାଘରର ବଜେଟ୍ ଥିଲା 100 କୋଟିରୁ ଅଧିକ। ଭାରତୀୟ ବଂଶୋଦ୍ଭବ ବ୍ରିଟେନରେ ଅବସ୍ଥାପିତ ଅରବପତି ପ୍ରମୋଦ ଅଗ୍ରୱାଲଙ୍କ ଝିଅ ବିନୀତା ଅଗ୍ରୱାଲଙ୍କ ସହ ମୁକିଟ ତେଜାଙ୍କ ବାହାଘରକୁ ନେଇ ସେ ସମୟରେ ହୋଇଥିଲା ବେଶ୍ ଚର୍ଚ୍ଚା। ବାହାଘରରେ ଥିଲା ବଲିଉଡ ଏବଂ ହଲିଉଡର ତଡ଼କା। ମ୍ୟାରେଜ ପାଇଁ ବଛାଯାଇଥିଲା କାଲିଫର୍ଣ୍ଣିଆର ସାନ୍ କ୍ଲେମେଣ୍ଟ ଆଇଲ୍ୟାଣ୍ଡକୁ। 800 ଅତିଥିଙ୍କ ପାଇଁ ପପ୍ ଷ୍ଟାର ସକିରାଙ୍କ ଷ୍ଟେଜ୍ ଶୋ ଥିଲା ମୁଖ୍ୟ ଆକର୍ଷଣ। ଏହି ବାହାଘରରେ ଖର୍ଚ୍ଚ ହୋଇଥିଲା ପ୍ରାୟ 130 କୋଟି। ଷ୍ଟିଲ୍ ଟାଇକୁନ୍ ଲକ୍ଷ୍ମୀ ମିତ୍ତଲଙ୍କ ଝିଅ ବନିଶା ମିତ୍ତଲଙ୍କ ସହ ଅମିତଙ୍କ ଗ୍ରାଣ୍ଡ ମ୍ୟାରେଜ ଟପିଥିଲା ସବୁ ସୀମା। ଖର୍ଚ୍ଚ ଟପିଥିଲା 240 କୋଟି। 1000 ଅତିଥିଙ୍କ ପାଇଁ ଫ୍ରାନ୍ସକୁ ଉଡ଼ିଥିଲା ପ୍ରାଇଭେଟ ଜେଟ୍। ଜାର୍ଡିନ୍ ତୁଇଲେରିସ୍ରେ ସଙ୍ଗୀତ, ଭେରସାଇଲିସ୍ ପ୍ୟାଲେସ୍ରେ ଏନଗେଜମେଣ୍ଟ ସେରିମନି, ଲେ ବ୍ରିଷ୍ଟଲରେ ମେହେନ୍ଦି। ଏହି ବାହାଘରରେ ବଲିଉଡରୁ ସାମିଲ ହୋଇଥିଲେ ଷ୍ଟାର ଶାହରୁଖ ଖାନ, ଐଶ୍ୱର୍ଯ୍ୟା ରାୟ, ଅକ୍ଷୟ କୁମାର, ସୈଫ ଅଲି ଖାନ, ଜୁହି ଚାୱଲା, ରାନୀ ମୁଖାର୍ଜୀଙ୍କ ଭଳି କଳାକାର। ଆଇଫେଲ ଟାୱାରରେ ଏହି ବାହାଘର ଲାଗି କରାଯାଇଥିଲା ସ୍ୱତନ୍ତ୍ର ଆତସବାଜି। ପତ୍ନୀଙ୍କୁ 33 କୋଟିର ଚପର ଗିଫ୍ଟ। ବାହାଘରରେ ସାମିଲ ହୋଇଥିଲେ ହରିୟାଣା ଜୌନପୁର ଗାଁର 15,000 ଗାଁ ଲୋକେ। ସମସ୍ତଙ୍କୁ ଦିଆଯାଇଥିଲା 11,000 ଟଙ୍କାର ସଗୁନ। 2000 ଅତିଥିଙ୍କୁ ଦିଆଯାଇଥିଲା 30 ଗ୍ରାମର ରୂପା ବିସ୍କୁଟ, ସଫାରି ସୁଟ୍ ଏବଂ 2000 ଟଙ୍କା। ଠିକ୍ ବୁଝିପାରୁଛନ୍ତି, ଆମେ କହୁଛୁ କଂଗ୍ରେସ ନେତା କନୱର ସିଂଙ୍କ ପୁଅ ଲଲିତଙ୍କ ସହ ୟୋଗିତାଙ୍କ ବାହାଘର କଥା। ତାଙ୍କ ଫାର୍ମ ହାଉସର ଏକର ଏକର ସୋରିଷ ଏବଂ ଆଖୁ ଚାଷ ଜମି ବଦଳି ଯାଇଥିଲା ସାମୟିକ 5 ଷ୍ଟାର ହୋଟେଲ ଭଳି। ଏଥିପାଇଁ ଲାଗିଥିଲା 3 ମାସ ସମୟ। ବାହାଘରର ଖର୍ଚ୍ଚ ଟପିଥିଲା 250 କୋଟି। ଲକ୍ଷ୍ମୀ ମିତ୍ତଲଙ୍କ ଭାଣିଜୀ ସୃଷ୍ଟି ମିତ୍ତଲ ଏବଂ ଗୁଲରାଜ ବେଲଙ୍କ ମ୍ୟାରେଜରେ ଖର୍ଚ୍ଚ ହୋଇଥିଲା 500 କୋଟି ଟଙ୍କା। ବାର୍ସିଲୋନାର ଇଣ୍ଟରନ୍ୟାସନାଲ ମ୍ୟୁଜିୟମରେ ହୋଇଥିଲା ବାହାଘର। ବାହାଘର ଦିନ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିଥିଲା ମ୍ୟୁଜିୟମ। ଭାରତରୁ ଯାଇଥିଲେ 200 କୁକ୍। ବିବାହ ସ୍ଥଳକୁ ଘୋଡ଼ାରେ ବସି ଏଣ୍ଟ୍ରି କରିଥିଲେ ସୃଷ୍ଟି। ରାଜକୀୟ ଡିନର ସରିଥିଲା 60 କିଲୋଗ୍ରାମ କେକ୍ ସହ। ଏହାପରେ ଆରମ୍ଭ ହୋଇଥିଲା ଆତସବାଜି। ଏହି ମ୍ୟାରେଜ ଏତେ ଲୋକପ୍ରିୟ ହୋଇଥିଲା ଯେ ବାର୍ସିଲୋନାର ମେୟର କହିଥିଲେ, ଏହି ବାହାଘର ସିଟିର ଇକୋନୋମିକୁ ନୂଆ ଦିଗ ଦେଇଛି। ବାହାଘରରେ ସାମିଲ ହୋଇଥିବା ଅତିଥିଙ୍କ ମଧ୍ୟରୁ କିଛି 20,000 ୟୁରୋ ଖର୍ଚ୍ଚ କରିଥିବା ଜଣାପଡ଼ିଥିଲା। ସାହାରା ମୁଖ୍ୟ ସୁବ୍ରତ ରାୟଙ୍କ ପୁଅ ସୀମାନ୍ତ ଏବଂ ସୁଶାନ୍ତଙ୍କ ବାହାଘର ଥିଲା ବେଶ୍ ଚର୍ଚ୍ଚାରେ। 11,000 ଅତିଥି ସାମିଲ ହୋଇଥିଲେ ଏହି ମେଗା ମ୍ୟାରେଜରେ। ଅତିଥିଙ୍କ ପାଇଁ ତାଜର ସେଫ୍ ପରସିଥିଲେ 100ରୁ ଅଧିକ ବ୍ୟଞ୍ଜନ। ଏଥିରେ ରହିଥିଲା continental, Italian, Chinese, Mongolian dish.
ବ୍ରିଟିଶ ଅର୍କେଷ୍ଟ୍ରା କରିଥିଲେ ଲାଇଭ୍ ଶୋ। ରାଜକୁମାର ସନ୍ତୋଷୀ କରିଥିଲେ ପୁରା ମ୍ୟାରେଜ ପାର୍ଟିର ଆୟୋଜନ। ଖର୍ଚ୍ଚ ହୋଇଥିଲା ପ୍ରାୟ 800 କୋଟି ଟଙ୍କା। Bureau report, ETV news.
ସମୟ ଶେଷ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।